କଂଗ୍ରେସ ପ୍ରତି ପୁଅଙ୍କ ମୋହ ଭାଙ୍ଗିଯିବା ପରେ ମନ ବଦଳାଇ ଦେଇଛନ୍ତି ସୁରେଶ ରାଉତରାୟ। କଥା କଥାକେ କଂଗ୍ରେସ କମିଂ, କଂଗ୍ରେସ କମିଂ ବୋଲି ନାରା ଦେଉଥିବା ସୁର ଏବେ ବିଜେପି ନହେଲେ ବିଜେଡି ପାଇଁ ପ୍ରଚାର କରିବେ। ପୁଅ ପାଇଁ ସେ ନିଜ ଦଳ କଂଗ୍ରେସକୁ ପଛରେ ପକାଇବାକୁ ରେଡି ହୋଇସାରିଲେଣି। ଜଟଣୀରେ ନିଜର କର୍ମୀ ଓ ସମର୍ଥକମାନଙ୍କୁ ଏଭଳି ଭାବେ ସୁର ସଂକେତ ଦେଇଛନ୍ତି। 24 ନିର୍ବାଚନ ସେ ଲଢ଼ିବେ ନାହିଁ ବୋଲି ସୁର ବହୁ ପୂର୍ବରୁ ଘୋଷଣା କରିସାରିଛନ୍ତି। ତେବେ ତାଙ୍କ ବଦଳରେ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ିବେ ବୋଲି ସେ କହିଥିଲେ। ଦିନା କେତେ ମନ୍ମଥ କଂଗ୍ରେସ ସଂଗଠନ କରୁଥିଲେ ବି ପରେ ତାଙ୍କର ମନ ଛିଡ଼ି ଯାଇଥିଲା। ସିଧା ସିଧା କହିଥିଲେ, କଂଗ୍ରେସରୁ ଲଢ଼ିଲେ ଜିତି ହେବ ନାହିଁ। ଏମିତିକି ବିଜେଡିକୁ ଯିବେ ବୋଲି ସେ ସଂକେତ ବି ଦେଇଥିଲେ। ଏହାକୁ ନେଇ କଂଗ୍ରେସରେ ହଲଚଲ ହୋଇଥିଲା। ମନ୍ମଥକୁ କଂଗ୍ରେସ ନିଲମ୍ବିତ କରିବା ସହ ସୁର ମଧ୍ୟ ପୁଅଙ୍କ ମନ୍ତବ୍ୟକୁ ନେଇ ଚକିତ ହୋଇଥିଲେ। ସେପଟେ ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ାରୁ ଲଢ଼ିବା ପାଇଁ ଖୁବ୍ ଦମରେ ଲାଗି ପଡ଼ିଛନ୍ତି। କଂଗ୍ରେସ ପାଇଁ ସେ ସଂଗଠନ କରୁଥିବା ବେଳେ ସବୁବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସାନ ପୁଅକୁ କଂଗ୍ରେସରୁ ପ୍ରାର୍ଥୀ କରିବା ପାଇଁ ସୁର ବହୁ ଉଦ୍ୟମ କରିଥିଲେ ବି ବିଫଳ ହୋଇଥିଲେ। ମନ୍ମଥ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ସିଧା ସିଧା ଶୁଣାଇ ଦେଇଥିଲେ। ତେଣୁ ପୁଅ ପାଇଁ ଏବେ ସୁର ଦଳକୁ ପଛ କରିବାକୁ ବାଧ୍ୟ ହୋଇଛନ୍ତି। ନିକଟରେ 24 ପାଇଁ ସୁର ଓ ତାଙ୍କ ପୁଅ ରଣନୀତି କରିଥିଲେ। ଆମ ଜଟଣୀ ଆମ ପରିବାର ବ୍ୟାନରରେ ଏକ କର୍ମୀ ସମ୍ମିଳନୀ କରାଯାଇଥିଲା, ଯେଉଁ ଉତ୍ସବରେ ସୁର କହିଥିଲେ ଯେ 24ରେ ମନ୍ମଥ ପ୍ରାର୍ଥୀ ହେବା ନିଶ୍ଚିନ୍ତ। ବିଜେପି ବା ବିଜେଡି ଯେଉଁ ଦଳରୁ ହେଉ ପଛେ ପ୍ରାର୍ଥୀ ହେବ। ଟିକେଟ କଥା ମୋ ଉପରେ ଛାଡ଼ିଦିଅ। କେଉଁ ଦଳ ପଛରେ ଆମେ ଗୋଡ଼ାଣିଆ ହେବୁ ନାହିଁ। ଦରକାର ପଡ଼ିଲେ ସ୍ୱାଧୀନରେ ଲଢ଼ିବେ। ଲୋକଙ୍କ ଭଲ ପାଇବା ଥିବାରୁ ଆମେ ଜିତିବା ନିଶ୍ଚିନ୍ତ ବୋଲି ସୁର କହିଛନ୍ତି। ଅପରପକ୍ଷରେ ସୁରଙ୍କ ପୁଅ ମନ୍ମଥ କେଉଁ ଦଳକୁ ଯିବେ ସେ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଗୋଟିଏ ପଟେ ସେମାନେ ବିଜେଡିକୁ ଯାଇ ଟିକେଟ ନେବାକୁ ଯୋଜନା କରିଛନ୍ତି, କିନ୍ତୁ ବିଜେଡିରେ ବିଭୂତି ବଳବନ୍ତ ରାୟଙ୍କ ଭଳି ଟାଣୁଆ ନେତା ଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ବିଜେଡି କର୍ମୀମାନେ ମଧ୍ୟ ମନ୍ମଥ ବିଜେଡିକୁ ଆସନ୍ତୁ ବୋଲି ଚାହୁଁନାହାନ୍ତି। ସେହିପରି ଅପରାଜିତା ଷଡ଼ଙ୍ଗୀଙ୍କ ସହ ମଧ୍ୟ ସେ ଯୋଗସୂତ୍ରରେ ଅଛନ୍ତି। ବିଜେଡି ଅପେକ୍ଷା ବିଜେପିରେ ଟିକେଟ ମିଳିବା ସୁବିଧା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଜାନୁଆରୀ ପ୍ରଥମ ସପ୍ତାହରେ ମନ୍ମଥ ସବୁ କିଛି ସ୍ପଷ୍ଟ କରିବେ ବୋଲି କହିଛନ୍ତି। ମନ୍ମଥ ନୂଆ ଦଳକୁ ଯିବା ପରେ ସୁର ଆଉ କଂଗ୍ରେସ କମିଂ ବୋଲି କହିବେ କି ନାହିଁ ଦେଖିବାକୁ ବାକି ରହିଲା। Bureau report, Odia spot news.